ରଥଯାତ୍ରା ପାଇଁ ପୁରୀକୁ ଆସିଥିଲେ ଆଉ ଯାହା ପାରୁଥିଲେ ଲୁଟ୍ କରୁଥିଲେ। ପକେଟ ମାର ହେଉ କି ସିଟି ବସ୍ ହେଉ କି ଆପଣଙ୍କର ପାର୍କିଂ ହେଇଥିବା କାର୍ କାଚ ଭାଙ୍ଗି ଏମାନେ ଲୁଟ୍ କରୁଥିଲେ। କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ ଗିରଫ କରିଥିବା ଏଇ ଚାରି ଜଣଙ୍କୁ ଦେଖନ୍ତୁ। ଏମାନେ ହେଉଛନ୍ତି ତାମିଲନାଡୁରୁ ଆସିଥିବା କୁଖ୍ୟାତ ଲୁଟେରା, ଯେଉଁମାନେ ପାର୍କିଂ ହେଇଥିବା କାରର କାଚ ବାଟୁଳିରେ ଭାଙ୍ଗିବା ସହିତ ନିମିଷକେ ଆପଣଙ୍କ କାରରେ ଥିବା ବ୍ୟାଗ୍, ଲ୍ୟାପଟପ୍, ମୋବାଇଲ, ଟଙ୍କା ଚୋରି କରି ନେଇଯାଆନ୍ତି। ସେଇଭଳି ଭାବେ ଆପଣ ଏବେ ଯଦି ରଥଯାତ୍ରାରେ ମୋବାଇଲ ଚୋରିର ଶିକାର ହେଇଥିବେ, ହୁଏତ ଏଇମାନେ ହିଁ ଆପଣଙ୍କ ପକେଟରୁ ମୋବାଇଲ ଚୋରି କରି ନେଇଯାଇଥିବେ। କେହି କେବେ ଭାବିନଥିବେ ଯେ ରଥଯାତ୍ରାରେ ଯାଇ ମୋବାଇଲ ଚୋରିର ଶିକାର ହେବେ, କିନ୍ତୁ ଆଜ୍ଞା ଏଇଭଳି ଭାବେ କିଛି ଗ୍ରୁପ ତାମିଲନାଡୁରୁ ଆସି ରଥଯାତ୍ରାରେ ପିକ୍ ପକେଟ କରନ୍ତି ଏବଂ ଲୁଟ୍ କରି ପରବର୍ତ୍ତୀ ସମୟରେ ଚାଲିଯାଆନ୍ତି। ଏମାନଙ୍କର ପେସା ହେଉଛି ଲୁଟ୍ କରିବା, କାରଣ ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଘୁରି ବୁଲନ୍ତି ଏବଂ ଗୋଟିଏ ପରେ ଗୋଟିଏ ରାଜ୍ୟରେ ଏଇଭଳି ଭାବେ ଚୋରି କରି ପରବର୍ତ୍ତୀ ସମୟରେ ଖସିଯାଆନ୍ତି। ପୁଣି ଥରେ ଦେଖନ୍ତୁ ଏଇ ଚେହେରାକୁ, ଏଇମାନେ ଆପଣଙ୍କ ପାଖାପାଖି ଘୁରି ବୁଲୁଥିବେ ଏବଂ ସୁଯୋଗ ପାରିଲେ ଆପଣଙ୍କ ପକେଟରୁ ମୋବାଇଲ ଏବଂ ପର୍ସ ଲୁଟି ନେଇଯାଉଥିବେ। ଏପରିକି ଆପଣଙ୍କ ପାର୍କିଂ ହୋଇଥିବା କାରକୁ ମଧ୍ୟ କାଚ ଭାଙ୍ଗି ସେଥିରେ ଥିବା ମୂଲ୍ୟବାନ ସାମଗ୍ରୀ ଲୁଟ୍ କରିବାରେ ଏମାନେ ମାହିର। ଆମେ କମିଶନ ପୋଲିସର ଆଜି ଗିରଫ ହେବା ପରେ, ସ୍ପେଶାଲ ସ୍କ୍ୱାଡ ଗିରଫ କରିବା ପରେ ଆମେ ପ୍ରତିକ୍ରିୟା ନେବା। ପୋଲିସ କମିଶନର ଅଛନ୍ତି। ସାର୍, ଏମାନଙ୍କର ମୋଡସ୍ ଅପରେଟିଂ କେମିତି?
ଏମାନେ ଯେଉଁ ଚାରିଜଣିଆ ଗ୍ୟାଙ୍ଗ, ଏମାନେ ତ୍ରିଚିରୁ ଆସିଛନ୍ତି। ସେମାନଙ୍କୁ ତିର୍ଚି ଗ୍ୟାଙ୍ଗ ବୋଲି ବି କୁହାଯାଏ। ତାଙ୍କର ଅନ୍ୟ ପାର୍ଟନର ମଧ୍ୟ ବିଭିନ୍ନ। ଏମାନଙ୍କର କାମ ହେଲା ଇଣ୍ଡିଆ ଯାକ ବୁଲି ବୁଲିକି ଏଇ ଟାଇପ୍ର କ୍ରାଇମ୍ କରନ୍ତି। ମୋଷ୍ଟଲି ସେମାନେ କାର୍ର କାଚ ଭାଙ୍ଗିକି ଭିତରେ ଜିନିଷ ଲୁଟି ନିଅନ୍ତି। ଆଉ କାର୍ କାଚ ଭାଙ୍ଗିବା ପାଇଁ ବାଟୁଳି ୟୁଜ୍ କରନ୍ତି, ସେଥିରେ ଲୁହା ବଲ୍ ମଧ୍ୟ ୟୁଜ୍ କରନ୍ତି। ଆଉ ଲାଷ୍ଟ 7 ଦିନ ଭିତରେ ସେମାନେ ଭୁବନେଶ୍ୱରରେ 9ଟା ଏବଂ କଟକରେ ଗୋଟାଏ, ଏମିତି ଟୋଟାଲ 10ଟା କେସ୍ କରିଛନ୍ତି। ସେଥିରୁ 4ଟା କାର୍ କାଚ ଭାଙ୍ଗିକି ନେଇଛନ୍ତି, ବାକି 2ଟା ମୋ ବସ୍ରୁ ପିକ୍ ପକେଟିଂ କରିଛନ୍ତି, ଆଉ 4ଟା କେସ୍ ଗହଳି ଜାଗା ବଜାରରୁ ପିକ୍ ପକେଟିଂ କରିଛନ୍ତି। ଆଉ ସେମାନଙ୍କୁ ସ୍ପେଶାଲ ସ୍କ୍ୱାଡ୍ ଖୁବ୍ ଶୀଘ୍ର ଧରିବାରେ ସକ୍ଷମ ହେଇଛି ଏବଂ ତାଙ୍କଠୁ ଆମେ 4ଟା ଲ୍ୟାପଟପ୍ ଏବଂ 25ଟା ମୋବାଇଲ ଫୋନ୍ ସିଜ୍ କରିବାରେ ସକ୍ଷମ ହେଇଛୁ।
ସନ୍ଦେହ କରାଯାଉଛି ଏମାନେ ପୁରୀ ରଥଯାତ୍ରାକୁ ବେସ୍ କରିକି ଆସିଥିଲେ, ସେମିତି କିଛି ଆସିଲେଣି ଇନସିଡେଣ୍ଟ?
ନାଇଁ, ଏପର୍ଯ୍ୟନ୍ତ ଯାହା ସେମାନଙ୍କୁ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ିଛି, ସେମାନେ ପୁରୀ ରଥଯାତ୍ରା ପାଇଁ ରେଗୁଲାରଲି ଆସନ୍ତି। ତେଣୁ ଆମେ ପୁରୀ ରଥଯାତ୍ରା ପରେ ପୁଣି ଭୁବନେଶ୍ୱରକୁ ପଳେଇ ଆସିଥିଲେ। ତେଣୁ ସେ ଉପରେ ଆମେ ଅଧିକ ତଦନ୍ତ କରୁଛୁ। ତାଙ୍କୁ ରିମାଣ୍ଡରେ ମଧ୍ୟ ଆଣିବୁ, କାରଣ ଯେହେତୁ ଏମାନେ ଇଣ୍ଡିଆ ଯାକ କ୍ରାଇମ୍ କରୁଛନ୍ତି, ୟାଙ୍କ ନାଁରେ ଆମେ ଆଶା କରୁଛୁ ଅନ୍ୟ ଷ୍ଟେଟ୍ରେ ମଧ୍ୟ ଥିବ। ସେଇ ଦିଗରେ ଆମେ ଅଧିକ ତଦନ୍ତ କରିବୁ।
ସାରା ଭାରତ ବର୍ଷର ପ୍ରତ୍ୟେକ ରାଜ୍ୟକୁ ଘୁରି ବୁଲନ୍ତି ଏବଂ ରାଜ୍ୟ ରାଜ୍ୟ ବୁଲି ଘୁରି ବୁଲିବା ସହିତ ଏମାନେ ଲୁଟପାଟ କରନ୍ତି ଏବଂ ବିଶେଷ କରି ଗହଳି ଯାତ୍ରା ସ୍ଥାନ ଏମାନଙ୍କର ଭାରି ପ୍ରିୟ। ଏମାନେ ଗହଳି ଏବଂ ଯାତ୍ରା ସ୍ଥାନରେ ଏଭଳି ଭାବେ ଯାତ୍ରା ବୁଲିବା ବାହାନାରେ ଲୁଟ୍ କରନ୍ତି ଯେ ଆପଣ ନିମିଷକେ ଜାଣିପାରିବେ ନାହିଁ ଯେ ଆପଣଙ୍କର କେତେବେଳେ ପକେଟରୁ ମୋବାଇଲ ଚାଲିଗଲା କିମ୍ବା ପର୍ସ ଚାଲିଗଲା କିମ୍ବା ଅନ୍ୟାନ୍ୟ ସାମଗ୍ରୀ ଆପଣଙ୍କ ଠାରୁ ଲୁଟ୍ ହୋଇଯାଇଛି। ଆପଣ ଦେଖୁଥିବା ଏଇ ବାଟୁଳି, ଏ ବାଟୁଳିକୁ ବ୍ୟବହାର କରି ଏମାନେ ବିଶେଷ ଭାବେ କାର କାଚ ଭାଙ୍ଗି ନିଅନ୍ତି। ଏବଂ ଇଏ ଯୋଉ ବାଟୁଳି ଦେଖୁଛନ୍ତି ଆପଣ, ଏଇ ବାଟୁଳିକୁ ବ୍ୟବହାର କରି କାରରେ କାଚ ଭାଙ୍ଗିବା ପରେ ସେଥିରେ ଥିବା ମୂଲ୍ୟବାନ ସାମଗ୍ରୀ ଯେମିତିକି ଲାପଟପ୍, ଟଙ୍କା ବ୍ୟାଗ କିମ୍ବା ମୋବାଇଲ ଫୋନ ଆଦି ଚୋରି କରି ନେଇ ଚାଲିଯାଆନ୍ତି। ତେବେ ଏକ ସିସିଟିଭି ଆଧାରରେ କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ ଯେତେବେଳେ ଏ ଗ୍ୟାଙ୍ଗକୁ ଠାବ କରିଥିଲା, ସେ ସମୟରେ ଏ ଗ୍ୟାଙ୍ଗର 4 ଜଣଙ୍କୁ ଗିରଫ କରିବାରେ ଏବେ ସଫଳ ହୋଇଛି।